କିଏ ହାତେଇବ ଏସିଆ କପ୍? ଦୁବାଇରେ ଆଜି ଟାଇଟେଲ ଲଢ଼େଇରେ ମୁହାଁମୁହିଁ ହେବେ ଶ୍ରୀଲଙ୍କା ପାକିସ୍ତାନ। ପୁରା ଟୁର୍ଣ୍ଣାମେଣ୍ଟର ଭଲ ପ୍ରଦର୍ଶନ କରିଛି ଶ୍ରୀଲଙ୍କା ଏବଂ ସୁପର ଫୋରରେ ସମସ୍ତ ତିନିଟି ଯାକ ମ୍ୟାଚ୍ ଜିତି ଫାଇନାଲରେ ପ୍ରବେଶ କରିଛି। ତେବେ ପ୍ରଥମେ ଆଫଗାନିସ୍ତାନ ଓ ପରେ ଭାରତକୁ ମାତ୍ ଦେଇଥିଲା। ଶେଷ ସୁପର ଫୋର୍ ମୁକାବିଲାରେ ପାକିସ୍ତାନକୁ 5 ୱିକେଟରେ ପରାସ୍ତ କରିଥିଲା ଶ୍ରୀଲଙ୍କା। ଫଳରେ ଦଳର ମନୋବଳ ଦୃଢ଼ ରହିଛି। ସୁପର ଫୋରରେ ଏକମାତ୍ର ଦଳ ଭାବେ ଅପରାଜୟ ରହି ଫାଇନାଲରେ ସ୍ଥାନ ପକ୍କା କରିଛି ଶ୍ରୀଲଙ୍କା। ସେପଟେ ପାକିସ୍ତାନ ଦୁଇଟି ବିଜୟ ଏବଂ ଗୋଟିଏ ପରାଜୟ ସହ ନିଜର ସୁପର ଫୋର୍ ଅଭିଯାନ ଶେଷ କରିଛି। ଚାମ୍ପିୟନ ଲକ୍ଷ୍ୟରେ ରଣନୀତି ସହ ମଇଦାନକୁ ଓହ୍ଲାଇବ ପାକିସ୍ତାନ। ଆଜି କଡ଼ା ମୁକାବିଲା ଆଶା କରାଯାଉଛି। 10 ବର୍ଷ ପରେ ଏସିଆ କପ୍ ଜିତିବାର ସୁଯୋଗ ପାଇଛି ପାକିସ୍ତାନ। ଦୁଇଥର ବିଜେତା ପାକିସ୍ତାନ ଶେଷଥର 2012ରେ ଚାମ୍ପିୟନ ହୋଇଥିଲା। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ରହୁଛନ୍ତି। ସତ ବେହେରା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ପାକିସ୍ତାନ ଶ୍ରୀଲଙ୍କା ମୁହାଁମୁହିଁ ହେବେ, ଗୋଟେ ଜବରଦସ୍ତ ମୁକାବିଲା ଆଜି ଆଶା କରାଯାଉଛି। ଟ୍ରଫି ପାଇଁ ଲଢ଼େଇରେ କିଏ ହାତେଇବ କପ୍, ୟା ଉପରେ ସମସ୍ତଙ୍କ ନଜର ରହୁଛି।
ନିଶ୍ଚିତ ଭାବରେ ଗୋଟେ ବଡ ମ୍ୟାଚ୍। ଯୋଉଭଳି ଭାବରେ ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ ହେଲା ବେଳେ ଶ୍ରୀଲଙ୍କା ଆଦୌ ଫେଭରିଟ୍ ନଥିଲା। ସେମାନେ ଗ୍ରୁପ ପର୍ଯ୍ୟାୟରେ ଷ୍ଟ୍ରଗଲ କରିଥିଲେ, କିନ୍ତୁ ସୁପର ଫୋର ପର୍ଯ୍ୟାୟରେ ଚମତ୍କାର ପ୍ରଦର୍ଶନ ତାଙ୍କର। ତିନୋଟି ଯାକ ମ୍ୟାଚ୍ ସେମାନେ ପରାସ୍ତ କରିଛନ୍ତି ଏବଂ ଲାଗୁଛି ଏକପାଖିଆ ସେ ଜିତିଛନ୍ତି। ତେଣୁ ନିଶ୍ଚିତ ଭାବରେ ଶ୍ରୀଲଙ୍କାର ପ୍ରଦର୍ଶନକୁ ମୁଁ ବେଶ ମାନେ ଗୁରୁତ୍ୱର ସହ ଦେଖୁଛି ଏବଂ ଲାଗୁଛି ଶ୍ରୀଲଙ୍କା ଏଇ ଟୁର୍ଣ୍ଣାମେଣ୍ଟରେ ଫେଭରିଟ୍ ବୋଲି। କିନ୍ତୁ ପାକିସ୍ତାନ ଦଳ ଯୋଉମାନେ କି କିଛି ବି କରିପାରନ୍ତି ଏବଂ ଖାସ କରିକି ଶ୍ରୀଲଙ୍କା ବିପକ୍ଷ ମ୍ୟାଚରେ ତାଙ୍କର ଦୁଇ ଜଣ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଥିଲା। ଆଉ ପାକିସ୍ତାନ ଯୋଉଭଳି ଭାବରେ ବୋଲିଂ ଆଟାକ୍ ରହିଛି, ପେସ୍ ସହିତ ତାଙ୍କର ଦୁଇ ସ୍ପିନର ନୱାଜ ଏବଂ ସାଦାବ ଖାନ ଚମତ୍କାର ବୋଲିଂ କରୁଛନ୍ତି ଏବଂ ସେମାନଙ୍କର ବ୍ୟାଟିଂର ଡେପ୍ଥ ରହିଛି। ଯେହେତୁ ଅଲରାଉଣ୍ଡର ମାନେ ନୱାଜ ଭଲ ବ୍ୟାଟିଂ କରିଥିଲେ ଇଣ୍ଡିଆ ବିପକ୍ଷରେ, ସଦାବ ଖାନ ଭଲ ରହିଛନ୍ତି ଏବଂ ବାବର ଆଜମ ଯଦିଓ ତାଙ୍କ ପାଇଁ ଚିନ୍ତାର କାରଣ, କିନ୍ତୁ ରିଜୱାନ କଣ୍ଟିନ୍ୟୁସଲି ଭଲ କରୁଛନ୍ତି। ଅପରପକ୍ଷରେ ଶ୍ରୀଲଙ୍କା ଭାରତ ବିପକ୍ଷରେ ଯୋଉଭଳି ଚେଜ୍ କଲେ ତାହା ଦେଖିବା ଭଳିଆ, କାରଣ ତାଙ୍କର ଓପନର୍ସ ମାନେ ଚମତ୍କାର ଖେଳିଥିଲେ ଏବଂ ତଳ ଭାଗରେ ତାଙ୍କର ଅଧିନାୟକ ଆସି ଭଲ ଇନିଂସ ଖେଳିଲେ ଆଉ ତାଙ୍କ ନିକଟରେ ହାସାରଙ୍ଗା ରହିଛନ୍ତି। ତେଣୁ ଭଲ ମ୍ୟାଚ୍, ଗୋଟେ ବଢିଆ ମ୍ୟାଚ୍ ହବ ସୁପର ସଣ୍ଡେରେ ଫାଇନାଲଟି ଗୋଟେ।
ଆଜ୍ଞା, ଭଲ ମ୍ୟାଚ୍ ହେବା ଆଶା କରାଯାଉଛି। ସତ ବେହେରା, ବଡ଼ କଥା ରହୁଛି, ପୂର୍ବ ମ୍ୟାଚ୍ ଗୁଡ଼ିକୁ ଯଦି ଆମେ ଦେଖିବା, ବୋଲିଂ, ବ୍ୟାଟିଂ, ଫିଲ୍ଡିଂରେ ଶ୍ରୀଲଙ୍କା ପାକିସ୍ତାନଠୁ ଭଲ ଫର୍ମରେ ବର୍ତ୍ତମାନ ରହିଛି। ଶ୍ରୀଲଙ୍କାର ଫର୍ମ ଭଲ ରହିଛି। ଇଏ ପର୍ଯ୍ୟାୟ ଧାରା ଯାହା ରହିଛି ଆଜି ବି ଜାରି ରହିବ ଆଜିର ମ୍ୟାଚ୍ରେ, ଇଏ ଆଶା କରାଯାଇପାରେ କି?
ନିଶ୍ଚିତ ଭାବରେ ଶ୍ରୀଲଙ୍କା ଚମତ୍କାର ପ୍ରଦର୍ଶନ କରିଛି ଏଇ ଯୋଉ ସୁପର ଫୋରରେ। ଆଉ ଯୋଉଭଳି ଭାବରେ ସେମାନଙ୍କର କନଫିଡେନ୍ସ ଲେଭେଲ ହାଇ ରହିଛି, ଗୋଟିଏ ମ୍ୟାଚ୍ ଯଦି ଏଇ 3, 3.5 ଘଣ୍ଟା ଯଦି ସେମାନେ ତାଙ୍କର ନର୍ଭ ଉପରେ କଣ୍ଟ୍ରୋଲ ରଖିବେ ଆଉ ମେଣ୍ଟାଲି ଟଫ୍ ରହିବେ, ଯେମିତି ଫିୟରଲେସ୍ ଗେମ୍ ଖେଳୁଛନ୍ତି ସେଭଳି ଖେଳିବେ, ତାହେଲେ ମତେ ଲାଗୁଛି ଶ୍ରୀଲଙ୍କା ଚାମ୍ପିୟନ ହୋଇପାରେ।
ସେତେବେଳେ ଅନ୍ୟପଟେ ଦେଖିବାକୁ ଗଲେ ଏ ଏକମାତ୍ର ଦଳ ଭାବରେ ଶ୍ରୀଲଙ୍କା କଥା ଯଦି ଆମେ କହିବା, ଅପରାଜୟ ରହି ଫାଇନାଲରେ ପ୍ରବେଶ କରିଛି ଏବଂ ସେଇ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଶ୍ରୀଲଙ୍କାର ପଲ୍ଲା ବି ଟିକେ ଭାରି ରହୁଛି।
ନିଶ୍ଚିତ ଭାରି ରହୁଛି, କିନ୍ତୁ ସବୁଠୁ ବଡ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ଟସ୍। ଯଦି ଟସ୍ ଯୋଉ ଦଳ ଜିତୁଛି ତା ସପକ୍ଷରେ ମ୍ୟାଚ ର ନିର୍ଣ୍ଣୟ ରହୁଛି ପ୍ରାୟତଃ। ତେଣୁ ଟସ୍ ଟା ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ଆଜିର ଫାଇନାଲ ମ୍ୟାଚରେ।
ଟସ୍ ତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ସେତେବେଳେ ଅନ୍ୟ ଗୋଟେ ଫ୍ୟାକ୍ଟର ହେଉଛି ଟିମ୍ ଖେଳାଳିଙ୍କର ଯଦି ଆମେ କହିବା, ଶ୍ରୀଲଙ୍କାର ଟିମ୍ ଖେଳାଳିଙ୍କର, ପ୍ଲେୟାର ମାନଙ୍କର ମନୋବଳ ଦୃଢ଼ ରହିଛି, କାହିଁକିନା ପରେ ପ୍ରଥମେ ତ ଆଫଗାନିସ୍ତାନ, ତାପରେ ଭାରତକୁ ମାତ ଦେଇ ଯେଭଳି ଭାବରେ ଏମାନେ ଫାଇନାଲକୁ ଏଣ୍ଟ୍ରି କରିଛନ୍ତି, ଗୋଟେ ମନୋବଳ ଷ୍ଟ୍ରଙ୍ଗ ରହିଛି। ଇଏ ନିହାତି ଭାବରେ ଗୋଟେ କାମ କରିବ, ଗୋଟେ ବଡ଼ ମ୍ୟାଜିକ୍ ଭାବରେ ତାଙ୍କୁ କାମ କରିବ କହିପାରିବା।
ନିଶ୍ଚିତ ଭାବରେ ଶ୍ରୀଲଙ୍କା ଦଳ ଯୋଉଭଳି ପ୍ରଦର୍ଶନ କରିଛି, ସେମାନେ ଡାର୍କ ହର୍ସ ହୋଇକରି, ମାନେ ଯେତେବେଳେ ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ ହେଲା ସେମାନେ ଫେଭରେଟ ନଥିଲେ, କିନ୍ତୁ ଯେତେ ଯେତେ ଦିନ ପ୍ରୋଗ୍ରେସ ହେଲା ସେମାନେ ସେତେ ସେତେ ଭଲ ପ୍ରଦର୍ଶନ କରିଛନ୍ତି। ଆଉ ଖାସ କରି ସୁପର ଫୋର ର ତାଙ୍କର ପ୍ରଦର୍ଶନୀୟ ମାନେ ପ୍ରଦର୍ଶନ ଅତ୍ୟନ୍ତ ଉଚ୍ଚ କୋଟିର ରହିଛି ଆଉ ପ୍ରତ୍ୟେକ ଖେଳାଳିଙ୍କର କଣ୍ଟ୍ରିବ୍ୟୁସନ ଏଥିରେ ରହିଛି। ତେଣୁ ଶ୍ରୀଲଙ୍କା ଆଜିର ମ୍ୟାଚରେ ଫେଭରିଟ।
ବିଲକୁଲ, ନିହାତି ଭାବରେ ଆଜିର ମ୍ୟାଚ୍ ଉପରେ ନଜର ରହିବ, କାହିଁକିନା ଏପଟେ ପାକିସ୍ତାନ ବି 10 ବର୍ଷ ପରେ ଇଏ ଏସିଆ କପ୍ ଜିତିବାର ସୁଯୋଗ ପାଇଛି, ନିହାତି ଭାବରେ ହାତଛଡ଼ା କରିବାକୁ ଚାହିଁବ ନାହିଁ। ଅନ୍ୟପଟେ ଶ୍ରୀଲଙ୍କାର ପଲ୍ଲା ଭାରି ରହୁଛି ଯେତେବେଳେ ନିହାତି ଭାବରେ ଗୋଟେ ରୋମାଞ୍ଚକର ମ୍ୟାଚ୍ ଆଜି ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ବିସ୍ତୃତ ଆଲୋଚନାରେ ରହିଥିଲେ।